ଡଙ୍ଗାର ଏଇଠା ବର୍ତ୍ତମାନ ବସିକି ଯିବୁ, ନଈ ଭିତରେ ଗାଧେଇବୁ। ଏଇଠି ପୁରା ଲ୍ୟାଣ୍ଡ କରିବୁ। ଏଇଠି ବର୍ତ୍ତମାନ ପୁରା ଲ୍ୟାଣ୍ଡ କରି ଯିବୁ। ସମୁଦ୍ରରେ ମୁଁ ଗାଧେଇବାକୁ ଯାଉଛି।
ଇରେ ବାପରେ!
ଆସରେ, ଗାଧେଇବ, ଆସ।
ଆସ ଆସ, ଯିଏ ଗାଧେଇବ ଜଲ୍ଦି ଆସ।
ବାଘୁଣୀ ମାନେ ଗାଧଉଛନ୍ତି।
ବାଘୁଣୀ ମାନେ ଗାଧଉଛନ୍ତି।
ବାପରେ, କି ବଡି!
Body, fat body. ନା, ଟିକେ ପହଁରିବା।
ନାଇଁ, ଯିବା, ଡେରି ହେଲାଣି ଜୋରେ।
ଡେରି ହେଲାଣି। ଥଣ୍ଡା ଥଣ୍ଡା ପାନି ସେ ନହାନା ଚାହିଏ। ଜୟ ଜଗନ୍ନାଥ ସାଙ୍ଗମାନେ, welcome to Suman Miki blog. ଆଜି ଆମେ ନିନି ମୁଁ ଆଉ ସୁଜାମ ଯିବା ଗାଧୋଇବା ପାଇଁ ନଈକି। ଆଉ ଯାଇଛନ୍ତି ଗାଡ଼ି ଆଣିବାକୁ, ଗାଡ଼ି ଆଣିଲା ପରେ ଆମେ ଯିବା ଆଉ ନଈକି ଯିବା ଗାଧୋଇବାକୁ। ନଈ ପାଖେଇ ଆଇଲା। ଏଇ ନଈରେ ଏବେ ଯାଇ ଗାଧୋଇବା। ଏଇଠି ପାଖରେ ପାଣି ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ବଡ଼ ଡଙ୍ଗା ବି ଚାଲିଛି ନାଇଁ? ଏଇ ନଈ ନା ନଈର ନା?
ବାମୁଣୀ ନଈ।
ନଈର ନାଁ ହେଉଛି ବାମୁଣୀ ନଈ, ପଟ୍ଟାମୁଣ୍ଡାଇ, ମାନେ 14 କିଲାଟ, 14 କିଲାଟ ନଈ ପଟ୍ଟାମୁଣ୍ଡାଇ ଯାଉଛି, 14 କିଲାଟ।
ଏଇ ଆମ ଡଙ୍ଗା। ଆମେ ଏଇ ଡଙ୍ଗାର ଏଇଠା ବର୍ତ୍ତମାନ ବସିକି ଯିବୁ, ନଈ ଭିତରେ ଗାଧେଇବୁ।
ଶୀତ ଦିନ, ସୁଲୁସୁଲିଆ ପବନ ସହିତ ନଈରେ ଗାଧେଇବାର ମଜା ହିଁ କିଛି ଅଲଗା, ତା ସହିତ ନାଚ ଗୀତ। ଆସି ନଈ ସାଇଡ଼ରେ ଠିଆ ହେଇଯାଇଛି। ମାନେ ଗାଡ଼ି ଆମର କେଉଁ ପଟେ ଗଡ଼େଇବା, ମାନେ ସେଇ ବିଷୟରେ ଡିସ୍କସନ୍ ଚାଲିଛି, କାହିଁକି ନା ବହୁତ ତଳେ ଅଛି ନଈଟା, ଆମେ ପୋଲ ଉପରେ ହିଁ ଅଛୁ।
ରୋଡରେ ଆମେ ଗଡ଼େଇବୁ।
ଏବେ ନିନିଆ ମୁଁ ଭାବୁଛନ୍ତି କେମିତି ଇଞ୍ଜିନିୟର ବୁଦ୍ଧିଟା ଲଗାଉଛନ୍ତି, କେମିତି ଗାଡ଼ିଟା
ଆମେ ଏଇଠି ପୁରା ଲ୍ୟାଣ୍ଡ କରିବୁ। ଏଇଠି ବର୍ତ୍ତମାନ ପୁରା ଲ୍ୟାଣ୍ଡ କରି ଯିବୁ ପୁରା।
ପୁରା ଉଡ଼ିକି ଯିବା, ଗଡ଼ିକି ଯିବା।
ନାଇଁ।
ମାମୁଁ ଗଡ଼େଇକି ନେଇକି ଆଉଛନ୍ତି, ଭାବୁଛନ୍ତି ଗଡ଼େଇବି ନା ଗଡ଼େଇବି। ରାସ୍ତା ଅଛି, କୋଉ ପଟେ ଅଛି?
ଆଗପଟେ ଗଳା ଅଛି।
ଆରେ, ଏପଟେ ବୁଲେଇନି।
ଓ, ସେଇଠି ଗଳା ଅଛି, ଏମିତି ବୁଲିକି ସବୁ ତଳ ତଳ ପଳେଇ ଆସିବ।
ତାହେଲେ ସେପଟେ ବୁଲିକି ଯିବାକୁ ପଡ଼ିବ ନାଇଁ?
ଏଇ ଗଳା ପାଇଁ ହେଇ ଯୋଉ ସେ ହେଇ ଗୋଟା ଗାଡ଼ି ଉଠିଲାଣି, ଅଣ୍ଟା ଗାଡ଼ି ଉଠିଲା।
ହଁ, ତାହେଲେ ସେପଟକୁ ଯିବାକୁ ପଡ଼ିବ। ଭାଇ ଆମର କହିଲେ ସେପଟକୁ ଯିବା।
ଆଣିବି ନା ଯିବ ବୁଲିବାକୁ?
ସେପଟକୁ ଗଲେ ଗଡ଼େଇ ଦେବା। ଆଉ ସେପଟକୁ ଯିବା, ଚାଲ ମ ଗଡ଼େଇ ଦେବା, କାଇଁ ରିସ୍କ ନେବା।
ହଉ, ଆମେ ଏପଟେ ପଳେଇ ଆସିବୁ, ସେପଟେ ଗାଡ଼ି ପୁରେଇ ନେଇ ପଳେଇ ଆସିବି ଆଉ।
ଠିକ୍ ଅଛି, ମାମୁଁ ସେପଟେ ଗାଡ଼ିଟା ନେବେ, କିନ୍ତୁ ଆମେ ଏପଟେ ଗଡ଼ାରେ ଗଡ଼ିବା ଆଉ ଆମ ଗୋଡ଼ ଗଡ଼ିବା। ନିନିଆମୁ କ'ଣ?
ସମୁଦ୍ରରେ ମୁଁ ଗାଧେଇବାକୁ ଯାଉଛି।
ଇରେ ବାପରେ!
ଏଇ ଖୁସିରେ ମୁଁ ମାନେ ଚାହୁଁଛି କେମିତି ବେଦିକି ପାଣି।
ଇସ୍, ନିନିଆମୁ ଆମର ସମୁଦ୍ର ଭାବିକି ଜମ୍ପ ମାରିବେ ଦେଖିକି, ନହେଲେ ସାର୍କ ମାଛ ସବୁ ଖାଇଯିବେ ତମକୁ। ହଁ, ମୁଁ ତ ବହୁ ପହଁରା ଶିଖିଛି, ମାନେ 100 100ରେ ମୁଁ ପହଁରିବି ଅବିକା। ମୁଁ ଦି ଦିଟା ଗାମୁଛା ନେଇକି ଆଇଛି, କିଛି ଅସୁବିଧା ନାହିଁ। ବହୁତ କମ୍ କମ୍ ପାଣି ଜଣା ପଡ଼ୁଛି। ସେପଟେ ବାଲି ଘାଟଟା ଅଛି, ବାଲି ଫାଲି ବି ନେଉଛନ୍ତି ଆସିକି ଲୋକ। ହଉ, ଠିକ୍ ଅଛି, ଆମେ ଟିକେ ଭିତରକୁ ଗଲା ପରେ ଆପଣଙ୍କ ସହିତ କଥାବାର୍ତ୍ତା। ନିନି ଆମର ସେଲ୍ଫି ନେବାରେ ବ୍ୟସ୍ତ ଅଛନ୍ତି।
ଆସରେ, ଗାଧେଇବ, ଆସ।
ଆସ ଆସ, ଯିଏ ଗାଧେଇବ ଜଲ୍ଦି ଆସ। ଥଣ୍ଡା ଥଣ୍ଡା, କୁଲ କୁଲ। ଆଉ ପଛରେ ସେ ଭାଇ ଗାଧେଇ ଗଲେଣି। ପଛରେ ଆମର ସୁଜାମୁ ଡ୍ରେସ୍ ଚେଞ୍ଜ କରୁଛନ୍ତି। ଚେଞ୍ଜ କରିକି ଆସିଲା ପରେ ତାପରେ ପାଣିକି Direct jump.
ଭାଇ, ମୋ ଗାମୁଛା।
ଦିଟା ଗାମୁଛା ଅଛି ବା। ହଉ, ମୁଁ ଟିକେ ନେଇକି ପାଣି ଭିତରେ ବୁଲେଇକି ଦେଖେଇ ଦଉଛି, ଚାଲ। ପାଣି ପୁରା କାଚ କାଚ ରକମ ପାଣି ଅଛି, ମାନେ ପୋଲ ତଳେ ଆମେ ଏଇଠି ଗାଧେଇବୁ। ଏଇଟା ପୋଲଟା ଅଛି। ଆମେ ଆକ୍ଚୁଆଲି ସେପଟରୁ ଆଇଲୁ, କାହିଁକିନା ସେପଟଟା ଟିକେ ଗଭୀର ପାଣି ଅଛି କହିକି ସେପଟରୁ ଏପଟକୁ ଆସିକି ଲ୍ୟାଣ୍ଡ ଗଲୁ ଗାଡ଼ିଟା ସେପଟେ, ତାପରେ ଆଇଲୁ ଏଠିକି। ଆଉ ଏଠି ସମସ୍ତେ ଗାଧୁଆ ଗୁଧି ବି କରନ୍ତି। ଏଇଠି ପଥର ସବୁ ପଡ଼ିଛି, ପଥର ଠିଆ ହେଇକି ଘଷି ଘାସି ହେଇକି ଗାଧୋଇବା ପାଇଁକି ସବୁ ସୁବିଧା ଅଛି। ନିନିଆ ମୁଁ ସେଲ୍ଫି ନେଉଛନ୍ତି।
ମୁଁ ଭିଡ଼ିଓଟା ଦେଖିଲି, ଏଫୋନରେ ଭିଡ଼ିଓ କେମିତି ସେଲ୍ଫି କ୍ୟାମେରା।
ଆମ ଗାମୁଛା ବି ଠିଆ ହେଇଗଲେ, ମାମୁଁ ଆଇଲେ।
ଆମେ ଟିକେ ଭିଡ଼ିଓ କରିବା, ଟିକେ ସ୍ଲୋ ମୋସନ ଭିଡ଼ିଓ ଆମେ କରୁ।
Slow motion.
ରୁହ ରୁହ, ଟିକେ ରୁହ, ବିକଳ ହେଇକି ତମେ ଜୋରେ ଆସିବ ହେଲା।
ମଦ।
ରୁହ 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 ରୁହ, ଆସିବ, ଆସ, ଜୋରେ ଆସ।
ହଁ, ମାମୁଁ ଭିଡ଼ିଓ କରୁଛନ୍ତି।
ପେଲେଇ ପେଲେଇ।
ଆମେ ଗାଧେଇବା। ପାଣି କାଚ ଅଛି, କିନ୍ତୁ ମୁଁ ବେଶୀ ଭିତରକୁ ଯିବିନି, ଏଇଠି ପାଖରେ ହିଁ ଗାଧେଇବି। ବହୁତ ପାଣି ଅଛି। ହାଫ୍ ପ୍ୟାଣ୍ଟଟା ଆଣିପାରିଲେ ଆଉ ଚେଞ୍ଜ କରିବା ଭିଡ଼ିଓ।
ଗାମୁଛା ଚେଞ୍ଜ କରିବା କେତେ ସମୟ ଲାଗୁଛି? ବାପରେ, କି ବଡି!
Body, fat body. Body ନାହିଁ ତ ଇଏ ଫ୍ୟାଟ୍ ବଡି। ହେଉଛି ଆମର ଫ୍ୟାଟ୍ ବଡି। ଆଉ ୟା ଭିତରକୁ ଯିବା, ପାଣି ଭିତରକୁ ନେଇଯିବା। ବାପାରେ, ପୁରା ଥଣ୍ଡା, ମାନେ ପୁରା ମୁଣ୍ଡ ଖରାପ ଥଣ୍ଡା ପାଣି ଅଛି ଏଇଟା। ଆଉ ପାଣି ପୁରା କାଚ ଅଛି। ଏଇଠି ହିଁ ଗାଧେଇବି। ଗୋଟେ ମଗ କି ବାଲ୍ଟି ନେଇ ଯାଇଥିଲେ ଏଇଠି ବସିକି ଢାଳି ହେଇଥାନ୍ତି। ବାପା, ଆଗେ ମୁହଁ ଧୁଆ ହବ। ୟାହୁ!
ଟିପି ଟିପି ପାନି।
ନିୟମ ଆମର ସାମ୍ପୁ ଲଗାଉଛନ୍ତି, ଦେଖିକି ନହେଲେ ମାଛ ଖାଇଯିବ। ମାଛ ନାହିଁ। ହଁ, ବାଘୁଣୀ ମାନେ ଗାଧଉଛନ୍ତି। କାଇଁ, ମତେ ତ ବାଘୁଣୀ ଦେଖାଯାଉନାହାନ୍ତି। ଓ, ସେପଟେ ସେ, ହଁ, ସେଇ ସାଇଡ୍ରେ ବାଘୁଣୀ ସବୁ ଅଛନ୍ତି। ବାଘୁଣୀ ଏପଟେ ଆମର ସବୁ ବାଘ, ବାଘ ଗ୍ୟାଙ୍ଗ। ନିନିଆ ମୁଁ ଗୋଟେ ବାଘ, ମୁଁ ଗୋଟେ ବାଘ, ମୁଁ ଶୈତାନ। ଡଙ୍ଗାଟା ପୁରା ମଜା ମଝିରେ ଅଛି, ମାଛ ମାରୁଛନ୍ତି। ପହଁରିକି ଯିବ? ଆଚ୍ଛା, ମିନିମମ୍ ତାହେଲେ ପହଁରା ଶିଖିଛନ୍ତି। ତାହେଲେ ଏଇ ଆଣ୍ଠିଏ ପାଣିରେ କାହିଁ ଗାଧଉଛ? ଭିତରକୁ ଯାଅ। ଓ, ସାମ୍ପଟା ଧୋଇ ହେଇଯିବ। ଏମିତିଆ କଥା। ହଉ, ଠିକ ଅଛି। ପାଣି ଭିତରେ ଦଣ୍ଡ ମରା ହବ, ଦଣ୍ଡ। ଏସବୁ କଣ ଏମିତି ଏମିତି ଦେଖାଯାଉଛି? ୟାହୁ! ଭିଡ଼ କର। ପାଣି ଦଣ୍ଡ ଏଇଟା। ପେଟ ପାଣି ଟିକେ କରିଦେବା। ପାଣି ବହୁତ ଥଣ୍ଡା ଥଣ୍ଡା ଥଣ୍ଡା, କୁଲ କୁଲ, ठंडा ठंडा पानी से नहाना चाहिए। ଆଉ ମାନେ କଳ ପାଣିରେ ଗାଧେଇଲେ ଶାନ୍ତି ନାହିଁ। ନଈ ପାଣିରେ ଯେଉଁ ଗାଧୁଆ, ସେ ଯେଉଁ ମଜା, ଆଉ ନଈ ପାଣିରେ ଗାଧେଇଲା ପରେ ଯେଉଁ ଶାନ୍ତି ଆଉ କେଉଁଠି ନାହିଁ। ଏତେ ଯାହେଲେ ନଈ ପାଣି, ନଈ ପାଣି ପୁରା ଥଣ୍ଡା ଥଣ୍ଡା, କୁଲ କୁଲ, ପୁରା ଶୀତ ଦିନିଆ ପାଣି।
ବନ୍ଦ କରିଦେଉଛି।
ଏଥର ଯିବା?
ହୁଁ।
ନା ଟିକେ ପହଁରିବା?
ନାଇଁ, ଯିବା, ଡେରି ହେଲାଣି ଜୋରେ।
ଡେରି ହେଲାଣି, ଖରା କାଟିଲାଣି।
ଜୋରେ ଖରା କାଟିଲାଣି।
ମାନେ ପାଣିରେ ପଡ଼ିଛନ୍ତି, ଆମକୁ ଖରା ଜଣା ପଡୁନି।
ହଁ।
ଠିକ ଅଛି, ଯିବା।
ହଁ।
ଟାଟା, ଗୁଡ୍ ବାଏ। ମୁଁ ଭାବିଲି ଦାନ୍ତ ଘଷିଥାନ୍ତି, ଦାନ୍ତ ଘଷିବାକୁ ବି ଭାବିଥିଲି, ବ୍ରସ୍ ନେଇକି ଆସିଥିଲି ସାଙ୍ଗରେ ଦାନ୍ତ ଘଷିବି ପାଇଁ। ହେଲେ ଦାନ୍ତ ମୁଁ ଘଷି ପାରିଲିନି, କାହିଁକି ନା ଦୁଇ ତିନି ଜଣ ଲୋକ ଆସିକି ସାଇଡ଼ରେ ଗାଧଉଥିଲେ ପଛରେ। ମାନେ ଦେଖିକି ମୋ ମୁଣ୍ଡ କିଛି କାମ କଲାନି। ମୁଁ କହିଲି ଥାଉ, ସେତିକି ମୋ ଗାଧୁଆ ଥାଉ, ସେତିକି ଦାନ୍ତ ଘଷିକି ମୋର ଖୁସିଆରେ ପଳେଇବି, କିନ୍ତୁ ଦାନ୍ତ ଘଷିବି ଏ ଜାଗାରେ। ନଈରୁ ତ ଏଇ ଗୋଟେ ଜିନିଷ ଅଛି। ଆଉ ଆମେ ନଈରୁ ଗାଧେଇକି ପଳେଇ ଆଇଲୁ। ନିନି ଆମକୁ ପୋଛା ପୋଛେଇକି ଗାଡ଼ି ରେଡ଼ି ହେଲାଣି, ଗାଡ଼ିରେ ଆମେ ବସିକି ଏବେ ଯିବା। ଆଉ ମୁଁ ତ ପୁରା ମୂଲିଆ ଗେଟଅପ୍ ନେଇକି ଆଇଛି, ଆଉ ମାନେ ଡଙ୍ଗା ବାଲା ମାଛ ଧରାଳି ନାଇଁ। ନିନି, ଆମେ ଯିବା ଏଥର?